ପୁରୀ।
24ଟା ପୁରୀ ଖାଇଛି, 24ଟା।
ହାତୀ ଛୁଆ ନଣ୍ଡା ହେବ ନା ଛର ହେବ? ଛର ହେବ। ଇଏ ତ ଚୁଟି ସବୁ ରହିବ ନା? ତ ଫାଇନାଲି ହାତୀ ଛୁଆ କମ୍ପ୍ଲିଟ୍। ଏବେ ପୁରା ମଣିଷ ଛୁଆ ଭଳିଆ ସେ ଦେଖାହେଉଛି ନା?
ପହଞ୍ଚିଲି ଅଧଘଣ୍ଟା ଭିତରେ।
କମେଣ୍ଟ କରିବେ। ଫାଇନାଲି ଦିନର ମୋଟା ଖାଇ ଖାଇକା ପେଟ ପୁରିଲାଣି, ପୁଣି ଏ ଡାହାଣା ଭଳିଆ ରାତିଟାର ହାତୀ ଛୁଆ। ମର୍ଣ୍ଣିଂ, ଜୟ ଶ୍ରୀରାମ। ତ ଦାଦାଙ୍କର ଯେ ସେଦିନ ଚାଲିଗଲା ପରେ ତା ଭିତରେ ତ ମୁଁ ଭିଡ଼ିଓ ବନେଇନିନି। ତ ଆଜି 10 ଦିନ ଦାଦାଙ୍କର, ଆଜି 10 ଦିନ। ତ ଆମେ ଆଜି ସବୁ ଛରମର ହେବା। ତ ଚାଲନ୍ତୁ ଦେଖିବା, ସେଠି ସବୁ ଅନ୍ୟ ଲୋକ ସବୁ ଛର ହେଉଛନ୍ତି, ତ ଆମେ ବି ସବୁ ଛର ହେବା। ଆଉ ଚାଲନ୍ତୁ ଆଉ ଦେଖିବା। ବବଲୁ ବି ଆଜି ଛର ହେବ। ସିଏ ସେ ତୁ ନଣ୍ଡା ହେବୁ ନା ଛର ହେବୁ? ଇଆ ବବଲୁ ଆଜି ଟାକଲା ବାବା ହେଇଯିବ ଆଜି। ଆଉ ଏଇ ଡେକୋରେଟ୍ ହେଇଛି, ତ ଏଇଠି ଟିକେ ଖିଆପିଆ ହେବ। କିସ କରୁଛୁ ଏଠି? ବେକାର କାହିଁ କଣ୍ଟା ମାରୁଛୁ? ଗୋଟେ ଖୁସି ଆଁ ଭଲ।
କାଳୁଆ ଷେଣ୍ଢ ଆସିଗଲେ।
କାଳିଆ ଷେଣ୍ଢ। ଏମାନେ ସବୁ ଲେଡ଼ିସ୍ ମାନେ ଛର ହେଉଛନ୍ତି। ଆଉ ଇଏ ଆମ କାକି। ମୁଁ କାରି ଛୁଇଁ ନାହିଁ। ଆଉ କାକି ଆଜି ନଣ୍ଡା ହେଇଯିବେ, ନଣ୍ଡା ହେଇଯିବେ। ଆଉ ଆମ ହାତୀ ଛୁଆ ଏଠି ହେଇ ବସିଛି। ଆମ ହାତୀ ଛୁଆ, ହାତୀ ଛୁଆ ନଣ୍ଡା ହେବ ନା ଛର ହେବ? ଛର ହେବ। ଇଏ ତ ଚୁଟି ସବୁ ରହିବ ନା ନା ଟିକେ ଟିକେ ଖାଲି କଟା ହେବ?
ଇଏ ପୁରୀରେ ଯିମି 1 ତାରିଖ, 1 ତାରିଖ ଗଲେ ନଣ୍ଡା ହେଇ ପୁରୀରେ।
ମାନେ ଆଜି ଖାଲି
ମୋ ବ୍ଲଗ ଚ୍ୟାନେଲ ପୁଣି ଅଛି ସେଠି ଗୋଟେ।
ଆଙ୍କ ନାଁ ହେଉଛି ହାତୀ ଛୁଆ। ଆପଣମାନେ ବି ଯେଉଁଠି ଦେଖିବେ ତ ହାତୀ, ହାତୀ ଭାଇ, ହାତୀ ଛୁଆ ଯାହା ବି ଡାକିପାରିବେ, ଆପଣଙ୍କ ମର୍ଜି। ତ ଚାଲନ୍ତୁ, ସେଠି ସବୁ ହେଉଛନ୍ତି ଛର। ତ ଏଠି ବି ସବୁ ଛର ହେଉଛନ୍ତି। ତ ସେଠି ଆମର ରୋଷେଇ ଫୋଷେଇ ହେଉଛି। ଏ ଦୁଇ ଜଣ ଆମ ସବସ୍କ୍ରାଇବର, ଏ ଦୁଇ ଜଣ ମୋ ପୁରା ପୁରା ସବସ୍କ୍ରାଇବର। ବହୁତ ମାନେ ଫାଷ୍ଟ ସବସ୍କ୍ରାଇବର। କାଲି ମୋର ସବୁ ଗୁଡ଼ାକ ଭିଡ଼ିଓ ଏତେ ତାଙ୍କୁ ଭଲ ଲାଗିଛି, ଦେଖିଛନ୍ତି, ହସୁଛନ୍ତି। ସେଇ କାର୍ଯ୍ୟକ୍ରମ ଚାଲିଛି। ତ ଡେକୋରେଟ୍ ବାଲା ବହୁତ ଲେଟ୍ କରୁଛନ୍ତି, ଏତେ ମଜା ତାଙ୍କର ଡେକୋରେସନ୍ ସରିନାହିଁ। କୁନାଲାଇ ଆସିନି କି? ସେ ଆଜି ଆସୁ, ତା ଦରମା କଟିବ ଜଣା ପଡ଼ିଲାନି କୁନାଲାଇର। ଏତେ ମଜା ହେଲାଣି, 10ଟା କହିଥିଲା, 10ଟା ଭିତରେ କମ୍ପ୍ଲିଟ୍ କରିବ, କିଛି ନାହିଁ, ଉପରେ ଖାଲି ସିଲିଂ ମାରିକି ପଳେଇ ଯାଇଛି। ତ ଇଏ କରିକି ତ ଆଜି ସେ ଆସୁ, ଆସିନେ ତାର ମୋର କଥାବାର୍ତ୍ତା। ଆଉ ମାନେ କିସ ତା ଟାଇମ୍ ରହିବ? ତୋତେ ନାଜ ମାରୁଛୁ। ଏଇ ଏଇ ଏ ରଘୁଆ, ଏ ରେ ଏ ରଘୁଆ, ତାକୁ ନାଜ ମାରୁଛୁ। ବବଲୁ ଏଇ କଣ୍ଟା ପିଟୁଛୁ। ତ ଯିଏ ଜିତିବ, ବବଲୁ କହୁଛୁ ମୁଁ ଏଇଟା ତାକୁ ପ୍ରାଇଜ୍ ଦିଆହବ ନା କ'ଣ? ବବଲୁକୁ ଏଇ ପ୍ରାଇଜ୍ ଦିଆହେଇଛି। ଏବେ କୁନାଲ ବାବୁ ଆସିଯାଇଛନ୍ତି, ତାଙ୍କ ଚେହେରା ଦେଖି ନିଅନ୍ତୁ।
ତ ଏଇଟା ଆମେ ମହେଶ ବାବୁ ଯେଉଁ ଅଛନ୍ତି, ଆମେ ତାଙ୍କ ପାଖରୁ ଗୋଟେ ରାଷ୍ଟ୍ରପତି ପୁରସ୍କାର ପାଇଛୁ, ଯେହେତୁ ଆମେ ତାଙ୍କ ଘରେ ଗୋଟେ କାମ କରିଛୁ ତ ସୁଧ ହରିଆ ମାନେ ବ୍ରଏଲର କୁକୁଡ଼ା କାମ। ଠିକ୍ ଅଛି, ଏଥର ଆମେ ବକ୍ତବ୍ୟ ନେଲୁ।
ହଁ, ବକ୍ତବ୍ୟ ନେଲେ ଯେ ଏତେ ଲେଟ୍ କ'ଣ ପାଇଁ?
ଏତେ ଲେଟ୍ ବୋଲି କ'ଣ କରିବା, ଆଉ ଟିକେ ହାଣ୍ଡି ଜୁମ୍ କାନା କରିକି ଆସିଲୁ, ସେଥିପାଇଁ ଟିକେ ଛାଡ଼ିଲୁନି ମାଉସୀ ମାନେ, ଆସିଲୁ। ଆଉ ଏଇଆ ହେଲା ଆମର କଥା। ଆଉ ଆଜି କ'ଣ ମଟନ ତ ହବନି, ଆଜି ତ ପୁରୀ ଉପରେ ଟିକେ ମାଡ଼ ହବ, ପୁରୀ ଭୁଜା ଡାଲମା।
ବାଡ଼େଇ ଦେଇକି ଘରକୁ ଟିକେ ଯିବି। ଆଉ ଇଏ ତେରା ବାଚ୍ଚା, ଆମ ଛୁଆ ଏ କାନ୍ଦୁଛି, ସେ ନଣ୍ଡା ହବନି ବୋଲି। ତ ତାକୁ ଜବରଦସ୍ତି ଏବେ ନଣ୍ଡା କରିବେ ଏମାନେ।
ରହିଲାନି ଆଉ ତା ମୁଣ୍ଡରେ ଆଉ ଚୁଟି ନାହିଁ।
ଆଉ ଟାକଲି କହିବେ ସବୁ।
ଏଇଟା ଗୋଟେ ଷ୍ଟାଇଲ୍ ହେଇଛି।
ଯିମି ନା?
ନା, ତୁ ଆଉ ଭଲ କଥା କହନି ଆମର। ଯା, ତୋର କମ୍ପ୍ଲିଟ୍ ହେଲା, ପଳା ଘରକୁ ପଳା। ନାଣ୍ଡି କମ୍ପ୍ଲିଟ୍ ନା ତୋର କମ୍ପ୍ଲିଟ୍? ନାଣ୍ଡି ପଳା।
ନଣ୍ଡା ହବ ନାହିଁ?
ନା ନା, ନଣ୍ଡା ହବନି।
ଚୁଟି କାଟିବୁ ତ?
ମେସିନ୍ ଫେସିନ୍ ନାଇଁ, କେତେ କାଟିବ, ଭଲ ଲାଗିବନି।
ତୋ ଦେହରେ ଏତେ ଚୁଟି, କାଟିବୁ କି ଟିକେ?
ନା, ସବୁ ରହିବ।
ସବୁ ରହିବ ତ? ବେଶୀ କିଛି କାଟିବୁନି ତ?
ନା ନା, ବେଶୀ କିଛି।
ମୁଁ ଟିକେ ଭାବୁଛି ତୁ ଅଧିକା କାଟିବୁ ନାହିଁ।
ସବୁ କାଟିଦେମି ନା?
ହୁଁ, ସବୁ ଜାଗାରେ ସବୁଆଡ଼େ।
ଓହୋ।
ଭଗବାନ ମୋତେ କେତେ ଚୁଟି ଦେଇଦେଲା, ତୋ ନା ହାତୀ ମୋ ନା ଭାଲୁ।
ସତ କଥା ବା।
ଜଲ୍ଦି ମାର।
ଜଲ୍ଦି ମାର, ଜଲ୍ଦି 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 ମାର।
ସେଠି ଲାଷ୍ଟ କାମ ଯଦି ଏଠି ନ ସରିବ, ବନ୍ଦ ହେଇଯିବ।
ହଁ, ସେଠି ଲାଷ୍ଟ ହେଲା ବେଳକୁ ଏଠି ସରିବା ଦରକାର।
ସେ ନେଇକି ଏଠି ରଖିବା କଥା ନୁହେଁ, ସେ ନେଇକି ସମସ୍ତେ ପଳେଇବା କଥା, ଏଠି ରହିବା କଥା ନୁହେଁ।
ଫେଣ ହଉନାହିଁ ନା କ'ଣ?
ମତେ କହ, ତୋ ମୁହଁର କିଛି ସାବୁନ ଲାଗୁନି ନା ବି? କାହିଁକି?
କ'ଣ କରିବା?
ସେଠି ଘଷି ଆଣିକି ମାରିଦେ।
ଶୁଣେ, କିସ ମାରିବ?
ଘଷି।
ଘଷି, ଘଷି ଭଲ ହବ। ତାକୁ ଯେତେ କଷ୍ଟ ନେଇ ସେ ସହିଯାଏ, ମୁଁ ଜାଣିଛି।
ବହୁତ ହାର୍ଡ।
ଭିଡ଼ିଓଟା କାଟିବୁ ଜାଣିଛୁ ନା ତୁ ସବୁ ଭିଡ଼ିଓ ବର୍ଷା ନିଶ କାଟିଦେଲେ କିନ୍ତୁ ଭଲ ଲାଗିବନି ଭାଇ। ମୁଁ ନିଶ କାଟିଲେ ଭଲ ଲାଗିବନି।
କଥା ସରିଲା ଭଲ ଲାଗିବ।
ସେମିତି ଛାଡ଼ିଦେଲେ କେମିତି ଲାଗିବ? ଏମିତି ଛାଡ଼ିଦେଲେ କେମିତି ଲାଗିବ? ଫାଇନାଲି ଚିହ୍ନି ପାରୁଛ ନା ଆମ ମହେଶ ଭାଇକି? ପୁରା ହ୍ୟାଣ୍ଡସମ୍ ହେଇକି ବାହାରିଛନ୍ତି, ପୁରା ହଟ୍ ହଟ୍ ଲାଗୁଛନ୍ତି। ଏବେ ତାଙ୍କୁ ଯିଏ ବି ଦେଖିବ ନା, ତାଙ୍କ ଏକାଥରେ 2ଟା 3ଟା ଗାର୍ଲଫ୍ରେଣ୍ଡ ବି ଏବେ ହେଇଯିବ। ଯେ ଏବେ ସେ ବାହା ହେଇଛନ୍ତି ନା, ସେ ଭାଉଜ ବି କହିବେ, ମାଲୋ ମୋ ହଜବେଣ୍ଡ ନା କି ମୁଁ ଚିହ୍ନି ପାରୁନି, ଏମିତିଆ କହିବେ।
ବନ୍ଦ କର।
ବନ୍ଦ କରିଦେବା ତ? ଏତିକ ତ, ଏତିକରେ ତ ଚିହ୍ନିବେ ନା ଆଉ?
ନା, ଏତିକରେ ଚିହ୍ନିବେ ତ।
ଠିକ୍।
ଏବେ ତ ଦାଢ଼ି କାଟିବେ ହାତୀ ଛୁଆ ମୋଟା।
ମୋଟୁ ରାକେଶ।
ମୋଟୁ ରାକେଶ 09 ତା ଇନଷ୍ଟାଗ୍ରାମ ଆଇଡି। ତ ହାତୀ ଛୁଆ ଆକୁ ସମସ୍ତେ ଚିହ୍ନିଥିବେ। ହାତୀ ଛୁଆ କେର ନାଗିବ ଆଜି?
ଆଜି ଭଲ ଲାଗିବ।
ଆଜି ଜନ୍ମ ହେଲା ଭଳିଆ ଲାଗିବ।
ମୋଟା ତୋର ଯେ ଏତେ ଶୀଘ୍ର ଘାଇଁ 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 ପଳେଇଗଲା।
ମୋର ଚୁଟି ଉଠେନି।
ପୁରା ନରମ।
ମୋର ବାହାଘର ହେଇଥିଲି ଟାଇଟ୍ ଚୁଟି, ମାନେ ମୋଟା ଚୁଟି ହେଇଥାନ୍ତା।
ଓହୋ, ଛୁଆର କମ୍ପ୍ଲିଟ୍ ହେଇଗଲା। ଆଉ ତାକୁ ହାତୀ ଛୁଆ ଭଳିଆ ଏବେ ସେ ଦେଖାବନି, ଆଉ ଗୋଟେ ଛୁଆ ହେଇଯିବ ପୁଣି କିସ। ହଁ, ଏବେ ମଣିଷ ଛୁଆ। ତ ଫାଇନାଲି ହାତୀ ଛୁଆ କମ୍ପ୍ଲିଟ୍। ଏବେ ପୁରା ମଣିଷ ଛୁଆ ଭଳିଆ ସେ ଦେଖାଉଛି ନା?
ପହଞ୍ଚିଲି ଅଧଘଣ୍ଟା ଭିତରେ।
କମେଣ୍ଟ କରିବେ ସେ କେମିତି ଏବେ ଦେଖାଉଛି, ମଣିଷ ଛୁଆ ଦେଖାଉଛି ନା ଆଉ କିସ ଦେଖାଉଛି?
ହେଲା ନା?
କମ୍ପ୍ଲିଟ୍।
ପୁରା ହିରୋ ଭଳିଆ ଲାଗୁଛନ୍ତି, ମଣିଷ ଛୁଆ ପୁରା ହାତୀ ହିରୋ ଭଳିଆ ଲାଗୁଛନ୍ତି।
ଆସି ଗାଧା ପାଧା ସାରିକି ପ୍ୟାଣ୍ଟ और ବେନିୟନ ପିନ୍ଧା ସରିଗଲା। ତ ଏବେ ଖାଉଛନ୍ତି, ଚାଲନ୍ତୁ ଦେଖିବା ଖାଉଛନ୍ତି ସମସ୍ତେ, ଚାଲନ୍ତୁ। ହାତୀ ଛୁଆ ଚାଲି ଆଇଲା ଖାଇବା ପାଇଁ। ଏବେ ଏତେ ଯେ ସେ ଖାଇବ, ତା ଖାଇବାର ମାନେ କିଛି କେହି କହିପାରିବେନି। ସେ ଏକଲା ବେଲେ କାନ୍ଦରୁ ଖାଇବ। ଦେଖିବା ତା ଖାଇବା, ହାତୀ ଛୁଆର ଖାଇବା ଦେଖିବା। ବସିକି କହି ହାତୀ ଛୁଆ ଦେଖୁଛ ନା, ହାତୀ ଛୁଆ କେତେ ଖାଇବ ଖାଲି ଦେଖ। ତୁ ଖା, ତୋତେ ଏତିକ କୁଳେଇବ ନା ହାତୀ?
ସେ ଦେଇଦବ, ତାକୁ କହିଦେଇଛି ଭାଇ କୁହ, ଭାଇ ତମେ ଦେଇଦବ।
ମାନେ ଦେଖିପାରୁଥିବେ ଗୋଟେ ସେକେଣ୍ଡ କେତେ ଖାଇଗଲା ସେ ପୁରୀ।
24ଟା ପୁରୀ ଖାଇଛି, 24ଟା।
24ଟା ପୁରୀ ମୁଁ ଶୁଣିକି ମୁଁ ବେହୁସ ହେଇଗନି। ଆପଣମାନେ ଦେଖିକି କ'ଣ ହେବେ ଆପଣଙ୍କ। ଫାଇନାଲି ପୁରୀ ତରକାରୀ ଖାଇସାରିକି ପୁଣି ମୁଢ଼ି ଖାଉଛି, ପୁଣି ମୁଢ଼ି। କିସ ପେଟ ନା ଗୋଡ଼ିଆ, ମାନେ ମନ ଟିକେ ଗର୍ବ ଅଛି।
ସବୁ ମୋ ପେଟର ଗର୍ବ ଅଛି, ମୋ ମନ ଟିକେ ବି ଗର୍ବ ନାହିଁ।
ତ ଫାଇନାଲି ରାତି ହେଇଗଲାଣି, ତ ଆଉ କିଛି ଭିଡ଼ିଓ ବନେଇ ନଥିଲେ। ତ ଏବେ ଖାଇବା ରେଡ଼ି ହେଇଯାଇଛି, ତ ପିଲାମାନେ ଖାଇଦେବା। ଖାଇଦେଲେ ଆଜି ମାଲହାଣ୍ଡି ଯିବ, ଆପଣମାନେ ତ ଜାଣିଥିବେ। ତ ମାଲହାଣ୍ଡି ଯିବ, ଆଉ କ'ଣ କହିବା? ତ ଦେଖନ୍ତୁ, ଆଉ ଏଟା ହେଉଛି ଭାତ, ଏଟା କ'ଣ ଅଛି, କ'ଣ ଅଛି, ଏଟା ଘାଣ୍ଟ, ଏଟା କ'ଣ ଅଛି, ଏଟା ଘୁଗୁନି, ସେ ଡାଲମା କ'ଣ, ଆଉ ପୁରୀ କେତେ ଅଛି, ଏଟା ହେଉଛି ଖଟା, ଏଟା କ'ଣ ଗୋଟେ ଅଛି, ଏଟା କ'ଣ ଅଛି, କ'ଣ ଅଛି, ଡାଲି। ମୁଁ ତ ଫୁଲ୍ ଟେକି ପାରୁନି, ଡାଲି ଅଛି। ଆଉ ଏଇ ନାଣ୍ଡିଟା ହିଁ ଖାଇବ। ମାର ଟାକଲାକ, ମର ମର ନାଣ୍ଡି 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 ବି ବି।
ନା, ଏଟା ଫାଟି ଦିଅ ସୁନ ଥାଳି ବଜା ସରିବ।
ଆଉ ଗୋଟେ ପତ୍ର ଦେ।
ଆଉ କିଏ ବସିବ? ଆଉ ଗୋଟେ ଆସନ ଦିଅ ତ, ଉଠ ନା।
ଫାଇନାଲି ଦିନର ମୋଟା ଖାଇ ଖାଇକା ପେଟ ପୁରିଲାଣି, ପୁଣି ଏ ଡାହାଣା ଭଳିଆ ରାତିଟାର ହାତୀ ଛୁଆ ଚାଲି ଆସିଛି ଖାଇତେ। ଆପଣମାନେ କ'ଣ କହିବେ, ତା ହସକୁ ଦେଖି ବୁଝିପାରୁଥିବେ। ଏଇ ଏତିକି ତାକୁ ବି ଦିଅନି, ସେ ବାଲ୍ଟି ସରେଇ ଦେବ ନହେଲେ। ତ ଦେଖିକି ଜାଣିପାରୁଥିବ, ତାକୁ ଆମେ କମ୍ କମ୍ ଦଉଛେ, ହାତୀ ଛୁଆ ଖାଇଯାଉଛି ବୋଲି ସବୁ ଜିନିଷଟା।
ବାବା ଲାଗି ଆସୁଛି।
ମୁଁ ଏବେ ବସିବିନି। ହାତୀ ଛୁଆ ପୁରା ତ।
ଆଉ ଦିନ, ଆଉ ଦିନ, ଇଏ ମତେ ବେଜିତ କରୁଛୁ ସବୁ।
ତ ମୋ ଡରର ଖାଲି ଏତିକ ଭାତ, ଏତିକ ତରକାରୀ ଖାଉଛି ହାତୀ ଛୁଆ। କିଙ୍ଗ ନା ତ ତାକୁ ସବୁ କମ୍ କମ୍ ଦିଆହେଲା, ଆମର ଖାଇକି ସରେଇ ଦଉଛୁ ବୋଲି। ଫାଇନାଲି ହାତୀ ଛୁଆ କମ୍ପ୍ଲିଟ୍ କରିଦେଇ ସାରିଲା ଖାଇବା। କିଛି କହିବେ?
ଆଉ ଦିଟା ଭାତ ନେ।
କିଏ ତ ଖାଉଛୁ ଭାଇ ସାହେବ, ଖାଲି ତ ତୋ ବଡି ଦେଖୁଛୁ, ପୁଣି ଆହୁରି କିଛି ମୁଁ ଆଉ କହିବିନି, କହିବା ପାଇଁ ରାସ୍ତା ହିଁ ନାହିଁ। ଦିଅ, ମୁଁ ହାତୀ ଛୁଆକୁ ଭାତ ଦିଅ, ହାତୀ ଛୁଆ ଖାଇବ ଭାତ ପୁଣି।
ମୁଁ ରାସ୍ତା ରଖେନି ନା।
ଖାଇଦେ, ଖାଇଦେ, ଖାଇଦେ।
କମ୍ କମ୍, ବାସ୍, ବାସ୍।
ନା, ଲୋକ ଦେଖାଣେ ତ ଖାଇବୁ, ମୁଁ ବି ଜାଣିଛି ଏଟା। ମାନେ ସେ ଦେଖ, ମୁଁ ଯେମିତିକା ଆସୁଛି, ସେ ମୋ ଡର ନେଉନାହିଁ, ଟିକେ ଟିକେ ନେଉଛି, ଇଜ୍ଜତ ତଳେ ପଡ଼ିଯିବ ବୋଲି। ଆରେ ସମସ୍ତେ ଜାଣିଛନ୍ତି ତୁ ଖାଇବୁ ଅଧିକା ବୋଲି।
ମୁଁ କମ୍ ଖାଏ ଭାଇ।